ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଭଞ୍ଜନଗର ଏସ୍ଡିପିଓ ଏବଂ ଭଞ୍ଜନଗର ଥାନା ଆଇଆଇସି ଘଟଣା ଦିନ ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ। ଏହି ଦୁଇ ଜଣ ଅଫିସର ଏଥିପାଇଁ ଗମାଙ୍ଗଙ୍କ ଘରକୁ ଆସିଥିଲେ ଆଉ ସେଠାରେ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ କହିଥିଲେ ସେ ଛୁଟିରେ ଯାଆନ୍ତୁ, କିନ୍ତୁ ଆଇଆଇସି ଏଥିରେ ରାଜି ହୋଇନଥିଲେ। ଏକଥା କହିଛନ୍ତି ଗାଙ୍ଗପୁର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ। ଏକ ଭିଡିଓରେ ସୁବ୍ରଜିତ ସାମନ୍ତରାୟ ଏହି ବୟାନ ଦେଇଛନ୍ତି। ଆଉ ସୁବ୍ରଜିତ ସାମନ୍ତରାୟ ମଧ୍ୟ ଆଇଆଇସିଙ୍କ ମୃତ୍ୟୁ ସମୟରେ ସେଠାରେ ଉପସ୍ଥିତ ଥିଲେ। ତେଣୁ ଏସ୍ଡିପିଓ, ଭଞ୍ଜନଗର ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ ସବୁ କଥା ଜାଣିଥିବେ। ଛୁଟିରେ ଯିବା ପାଇଁ ବାଧ୍ୟ କରାଯାଉଥିବା ବେଳେ ସେ କହୁଥିଲେ ତାଙ୍କର ଅନେକ କାମ ଅଛି, କିନ୍ତୁ ଏସ୍ଡିପିଓ ଏବଂ ଭଞ୍ଜନଗର ଆଇଆଇସି ତାଙ୍କୁ କହିଥିଲେ ଯେ ଏସ୍ପି ତାଙ୍କ ଛୁଟି ମଞ୍ଜୁର କରିଛନ୍ତି, ତେଣୁ ସେ ଛୁଟିରେ ଯାଆନ୍ତୁ। ଗମାଙ୍ଗ ରାଜି ନ ହେବା ଏବଂ ଏମାନେ ତାଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରିବା ଭିତରେ ଏହି ଘଟଣା ଘଟିଛି। ବନ୍ଧୁକରୁ ଗୁଳି ଫୁଟିଛି ଓ ଆଇଆଇସିଙ୍କର ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ କେନ୍ଦୁପଦର ହତ୍ୟା ଘଟଣା ଘଟିଥିଲା ଏବଂ ଏହି ମାମଲାରେ ଗିରଫଦାରୀ ଚାଲିଥିଲା। ଏଥିରେ ଗଞ୍ଜାମର କିଛି ହାଇ ପ୍ରୋଫାଇଲ ନେତାଙ୍କର ସମ୍ପର୍କୀୟ ବି ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଆଇଆଇସି ଦେବକୁମାର ଗମାଙ୍ଗ ଏହି ମାମଲାରେ ନିଜେ ତଦାରଖ କରୁଥିଲେ। କୁହାଯାଉଛି କିଛି ଲୋକଙ୍କୁ ଛାଡ଼ିବା ପାଇଁ ତାଙ୍କ ଉପରେ ଚାପ ପଡୁଥିଲା ଏବଂ ଏସବୁ ଘଟଣା ଭିତରେ ଆଇଆଇସିଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରାଯାଉଥିଲା। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଭଞ୍ଜନଗର ଏସ୍ଡିପିଓ ଏବଂ ଭଞ୍ଜନଗର ଥାନା ଆଇଆଇସି ଘଟଣା ଦିନ ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ। ଏହି ଦୁଇ ଅଫିସର ଗମାଙ୍ଗଙ୍କ ଘରକୁ ଆସିଥିଲେ ଆଉ ସେଠାରେ ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ କହିଥିଲେ ଯେ ଛୁଟିରେ ଯାଆନ୍ତୁ ଏବଂ ଏହି ପୁରା ଘଟଣା ସମୟରେ ସେଠାରେ ଉପସ୍ଥିତ ଥିଲେ ଗାଙ୍ଗପୁର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ଗୋଟିଏ ଦିଗକୁ ଇଙ୍ଗିତ କରୁଛି। ଗୋଟିଏ ଘଟଣାର ତଦନ୍ତ ଚାଲିଥିବା ବେଳେ କେମିତି ତଦନ୍ତକାରୀ ଅଧିକାରୀଙ୍କୁ କାହାକୁ ଆଧାର କରି ଛୁଟିରେ ଯିବା ପାଇଁ ବାଧ୍ୟ କରାଯାଉଥିଲା?
ନିହାତି ଭାବେ ଇଏ ଗୋଟେ ସନ୍ଦେହଜନକ ଘଟଣା, କାହିଁକି ନା ଯେତେବେଳେ ଉଚ୍ଚ ପଦସ୍ଥ ଅଫିସର ବା ଗଞ୍ଜାମ ଏସପି କୁହନ୍ତୁ, ଭଞ୍ଜନଗର ଏସଡିପିଓ କଥା କୁହନ୍ତୁ ବା ଘଟଣାସ୍ଥଳରେ ଥିବା ଯୋଉ ଭଞ୍ଜନଗର ଆଇଆଇସି ର କଥା କୁହନ୍ତୁ, ଏମାନେ ମୁହଁ ଖୋଲୁନଥିବା ବେଳେ ତଦନ୍ତ ଦାୟିତ୍ୱରେ ଥିବା ଏଚଆରସି ଯୋଉ ସଦସ୍ୟ ରହିଛନ୍ତି ସେମାନେ ମୁହଁ ଖୋଲୁନଥିବା ବେଳେ ଏଇ ଯୋଉ ଏସ୍ଆଇ ଜଣକ ଯିଏକି ସେତେବେଳେ ଘଟଣାସ୍ଥଳରେ ଥିବା କଥା ଯାହା ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି, ତାଙ୍କର ଏଇ ଯୋଉ ଭିଡିଓ ବାର୍ତ୍ତା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦେବା କଥା ନିହାତି ଭାବେ ସାଧାରଣରେ ସନ୍ଦେହ ଘେରକୁ ଆଣିବ। ଆଉ ଯୋଉ ଏସ୍ଆଇଙ୍କର କହିବା କଥା ଥିଲା ଯେ ସେତେବେଳେ ଘଟଣାସ୍ଥଳରେ 5 ଜଣ 6 ଜଣ କର୍ମଚାରୀ, ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଥିଲେ, ତେବେ ଏଇ 6 ଜଣ ଥିବା ସତ୍ତ୍ୱେ କିଭଳି ଯୋଉ ମୃତ ଗମାଙ୍ଗଙ୍କ ଠାରୁ ବନ୍ଧୁକ ଛଡାଯାଇ ପାରିଲାନି ବା ତାଙ୍କ ଜୀବନକୁ ରକ୍ଷା କରାଯାଇ ପାରିଲାନି, ଇଏ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନର, ଆଜିର ସବୁଠୁ ବଡ ପ୍ରଶ୍ନ। ଯେହେତୁ ଦୀର୍ଘ ମାନେ ଘଟଣା ଆରମ୍ଭ ହେବା ସମୟଠୁ କନକ ଟିଭିରେ ଏଇ ଖବର ପ୍ରସାରଣ ହେଇ ଆସିଛି, ତ ଯଦି ଘଟଣାର ଯୋଉ ଯାହା ସତ୍ୟାସତ୍ୟ ରହିଛି କୌଣସି ପ୍ରକାର ବରିଷ୍ଠ ଅଧିକାରୀଙ୍କ ଠାରୁ ଆମକୁ କିଛି ସୂଚନା ମିଳୁନି, କିନ୍ତୁ ପୋଲିସ ବିଭାଗର ହିଁ କିଛି ସହଯୋଗୀ ସିଧାସଳଖ ଆମକୁ ମାନେ ସମ୍ପର୍କ ନ କରି ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଯେହେତୁ ଦେଉଛନ୍ତି, ତେଣୁ ଆଜି ପର୍ଯ୍ୟନ୍ତ ଏ ଘଟଣାର ଯୋଉ ଥିବା ରହସ୍ୟ ଖୋଲିବାରେ କନକ ଟିଭି ଧୀରେ ଧୀରେ ସଫଳ ହେଉଛି। ତ ଯଦିଓ ବା ଏଇ ଯୋଉ ଏସ୍ଆଇଙ୍କର କଥାକୁ ବିଚାରକୁ ନିଆଯିବ, ସେତେବେଳେ ସିଏ ଯୋଉ ଯୋଉ ୱାର୍ଡ ୟୁଜ କରିଛନ୍ତି ଏହା ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଆହୁରି କିଛି କିଛି ଜିନିଷ ସୋସିଆଲ ମିଡିଆରେ ଭାଇରାଲ ହେଇଛି, କିନ୍ତୁ ଏଯାଏଁ ଆମ ପାଖରେ ପହଞ୍ଚିନି। ନିହାତି ଭାବେ କୁହାଯାଇପାରିବ ଯେ ଘଟଣାର ମୋଡ ଦିନକୁ ଦିନ ବଦଳି ବଦଳି ଯାଉଛି। ଆଉ ଯଦି ବି ଘଟଣାର ସତ୍ୟତା ଥାନ୍ତା ତେବେ ସତ୍ୟ ତାର ନିଜ ଆଧାରରେ ଛିଡା ହେଇଥାନ୍ତା। ଆଉ ଗୋଟିଏ
ରବୀନ୍ଦ୍ର, ଆଉ ଗୋଟିଏ କଥା ହଉଛି ଯେ କେନ୍ଦୁପଦର ହତ୍ୟା ଘଟଣାରେ କିଛି ବଡ଼ ବଡ଼ିଆ ଲୋକଙ୍କର ସମ୍ପର୍କୀୟଙ୍କ ସମ୍ପୃକ୍ତି ଥିଲା ଏବଂ ନିଜେ ଗମାଙ୍ଗ ସେ ଘଟଣାର ତଦନ୍ତ କରୁଥିଲେ ଆଉ ସେଥିପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା।
କିନ୍ତୁ ବଡ଼ ଦିଗ ହେଉଛି ଦୁଇ ଜଣ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସେଇ ସମୟରେ କେମିତି ନିଜକୁ ଜଣେ ଗୁଳି କରିଲେ, ନିଜେ ଆତ୍ମହତ୍ୟା କରିଲେ, ତାଙ୍କ ରିଭଲଭରରେ ଆତ୍ମହତ୍ୟା କଲେ, ଯେତେବେଳେ ପୋଲିସ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ତାଙ୍କ ଆଗରେ ଠିଆ ହେଇଛନ୍ତି?
ଦ୍ୱିତୀୟ ଯୋଉ ଭିଡିଓରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛୁ ଯେ ଗମାଙ୍ଗ ମଝିରେ ବସିଥିଲେ। ଆଉ ଏ ଘଟଣା ଗତ 5 ମିନିଟ 2 ମିନିଟର ଘଟଣା ନୁହଁ। ସେଠି ସେ ଅଫିସର ମାନେ ସେଠି ଖାଇବା ପିଇବା କାମ ସାରିଛନ୍ତି, ଖାଇଛନ୍ତି ତାଙ୍କ ଘରେ। ଯେହେତୁ ଦୀର୍ଘ ସମୟ ଧରି ସେ ଘରେ ଗମାଙ୍ଗଙ୍କ ସହିତ ଏଇ ବରିଷ୍ଠ ଅଧିକାରୀଙ୍କର ଆଲୋଚନା ହେଇଛି। ଆଉ ସେତେବେଳେ ଯଦି ଗୋଟେ ଅଡିଓ ଭାଇରାଲ ହେଇଥିଲା ଯେ ତାଙ୍କ ଭଉଣୀ କଲ୍ କରିଥିଲେ ଏସଡିପିଓଙ୍କୁ, ସେଇ ଅଡିଓ ଆଧାର ଆଉ ଏଇ ଯୋଉ ଏସ୍ଆଇଙ୍କର ଭିଡିଓ ଆଧାରକୁ ଯଦି ନିଆଯାଏ, ତେବେ ପୋଲିସ ପୂର୍ବରୁ ଜାଣିଥିଲା ଯେ ଗମାଙ୍ଗଙ୍କ ପାଖରେ ବନ୍ଧୁକ ଅଛି। ତେବେ ଉପସ୍ଥିତ ଥିବା 5 ଜଣ ଯୋଉ ପୋଲିସ ଅଧିକାରୀ କିଭଳି ତାଙ୍କଠାରୁ ବନ୍ଧୁକଟିକୁ ଛଡେଇ ପାରିଲେନି ବା ବନ୍ଧୁକଟାକୁ କୋଉଠି ରଖିଛନ୍ତି ଜାଣିପାରିଲେନି? ଶେଷରେ ଯାହା ଏସ୍ଆଇଙ୍କର ମନ୍ତବ୍ୟ ରହୁଛି ଯେ ସାର୍ଟରେ କୋଉଠି ଲୁଚେଇକି ରହିଥିଲେ।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ସନ୍ଦେହ ଘେରକୁ ପୁରା ଘଟଣା ଯାଉଛି ରବୀନ୍ଦ୍ର, କୁହାଯାଇପାରେ, ଯେତେବେଳେ ସବ୍ ଇନ୍ସପେକ୍ଟରଙ୍କ ଏହି ତଥ୍ୟ ସାମ୍ନାକୁ ଆସୁଛି ଯେ ଛୁଟିରେ ଯିବା ପାଇଁ ବାଧ୍ୟ କରାଯାଉଥିଲା। ହୁଏତ ପରବର୍ତ୍ତୀ ସମୟରେ ପୁରା ତଦନ୍ତ ପ୍ରକ୍ରିୟା ଯଦି ସ୍ୱଚ୍ଛ ଆଉ ନିରପେକ୍ଷ ଭାବରେ କରାଯାଏ, ପୁରା ଘଟଣା କ'ଣ ଥିଲା ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।